ଆପଣ ମାତ୍ର 5-6 ହଜାର ଇନଭେଷ୍ଟମେଣ୍ଟ କରି 41-42 ହଜାର ଟଙ୍କା ଲିଥିୟମ୍ ଆୟନ ବ୍ୟାଟେରୀ ନେଇଗଲେ, 2 ବର୍ଷ ୱାରେଣ୍ଟି ସହିତ ଆପଣ ଗାଡ଼ି ଚଲେଇଲେ, ତ ସେଥିରେ ପୁଣି ସବସିଡ଼ି ବି ରହୁଛି, ତ ଆପଣ କ'ଣ ପାଇଁ ନେବେନି? ଯେତେ ସାଇକେଲ ଆପଣଙ୍କର ଅଧିକା ଅଛି, ସେତେ ବେନିଫିଟ୍। ଯେମିତି ଆମର 5 ଇୟର୍ ଥିଲା ନନ୍ ଆରଟିଓ ମଡ଼େଲ, କେହି କେବେ ଶୁଣିନାହାନ୍ତି କି ସବସିଡ଼ି ଆସେ କି କ'ଣ, କେବେ ଶୁଣିନଥିଲେ। ରାତି 9ଟା ଭିତରେ ମଧ୍ୟ ଆମେ ସର୍ଭିସ୍ ଦେଉଛୁ।
ଦର୍ଶକ ବନ୍ଧୁ, ଆମକୁ ଯେତେବେଳେ ଆମ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ହୁଏ, ସେତେବେଳେ ଆମକୁ ଗୋଟେ ଯାନବାହନର ଆବଶ୍ୟକତା ହୁଏ। ତେବେ ବର୍ତ୍ତମାନ ଯଦି ଆପଣ ସହରର କଥା ଦେଖିବେ, ଯଦି ଆପଣମାନେ ସହରରେ ଯିବା ଆସିବା କରିବାକୁ ଚାହାନ୍ତି, ବସ୍ର ଯେଉଁ ଭିଡ଼ ଏବଂ ଅଟୋରେ ଯିବା ଆସିବା କରିବା ପାଇଁ ଯେଉଁ ଦାମ, ଆପଣମାନଙ୍କୁ ସିଏ ବହୁତ ଅଥୟ କରେ, ପ୍ରକୃତ କଥା। ତେବେ ନିଜର ଯଦି ଗୋଟେ ନିଜର ଗାଡ଼ିଟେ ଥାଏ, ତାହେଲେ ଆପଣମାନେ ଆରାମସେ ସୁରୁଖୁରୁରେ ଯିବା ଆସିବା କରିପାରନ୍ତି ଏବଂ ସ୍ୱାଧୀନ ଭାବରେ ଯାଇପାରନ୍ତି, ଆପଣଙ୍କୁ କାହାକୁ ଅପେକ୍ଷା କରିବାକୁ ପଡ଼େନି। ତେବେ ବର୍ତ୍ତମାନ ଯଦି ଆପଣ ଭୁବନେଶ୍ୱର ସିଟି ଭିତରେ ଗୋଟେ ଗାଡ଼ି ଚଲେଇବାକୁ ଚାହାନ୍ତି, ଭୁବନେଶ୍ୱର ସିଟି କାହିଁକି, ଆପଣ ଯେଉଁଠି ବି ଗାଡ଼ି ଚଲେଇବା ପାଇଁ ଚାହାନ୍ତି, ନିଜର ଗୋଟେ ଖଣ୍ଡେ ଗାଡ଼ି ଚଲେଇବା ପାଇଁ ଚାହାନ୍ତି, ବର୍ତ୍ତମାନ ସରକାରଙ୍କର ଯେଉଁ ପଲ୍ୟୁସନ୍ ନିୟମ ଏବଂ ଯେଉଁ ଫାଇନ୍ ଆଦାୟ ହେଉଛି, ତ ଲୋକମାନେ ବର୍ତ୍ତମାନ ଭୟ କରୁଛନ୍ତି ଗାଡ଼ି ଖଣ୍ଡେ ଚଲେଇବା ପାଇଁ, ଗାଡ଼ିକୁ ଘରୁ ବାହାର କରିବା ପାଇଁ, ପେଟ୍ରୋଲ ଗାଡ଼ିକୁ। ତେବେ ଆପଣଙ୍କୁ ଏଇ ପଲ୍ୟୁସନ୍ ଆଉ ଫାଇନ୍ ଟେନସନ୍ରୁ ବଞ୍ଚେଇବ କିଏ ନା ଇଭି ଭେହିକିଲ୍। ତ ଇଭି ଭେହିକିଲ୍ ଯଦି ଆପଣ ଚଢ଼ୁଛନ୍ତି, ତେବେ ଆପଣଙ୍କୁ ପଲ୍ୟୁସନ୍ର ଟେନସନ୍ ନାହିଁ, ଆମେ ପରିବେଶକୁ ମଧ୍ୟ ସୁରକ୍ଷା କରିପାରିବା। ଏବଂ ଯଦି ଗାଡ଼ି ନନ୍ ଆରଟିଓ ହେଲା, ତାହେଲେ ଆପଣଙ୍କୁ ଫାଇନ୍ର କୌଣସି ପ୍ରକାର ଟେନସନ୍ ନାହିଁ। ତେବେ ଆପଣମାନେ ଭାବୁଥିବେ ଯେ ନନ୍ ଆରଟିଓ ମାନେ ଆପଣଙ୍କୁ ହେଲମେଟ୍ ବି ପିନ୍ଧିବାର ଆବଶ୍ୟକତା ନାହିଁ। ନାଇଁ ଆଜ୍ଞା, ଆମେ ଗୋଟିଏ ନିରପେକ୍ଷ ଗଣମାଧ୍ୟମ ହିସାବରେ କେବେ କହିବୁନି ଯେ ଆପଣ ଆପଣଙ୍କର ସୁରକ୍ଷାକୁ ଭୁଲି ଯାଆନ୍ତୁ। ସୁରକ୍ଷାକୁ ପ୍ରଥମେ ପ୍ରାଥମିକତା ଦେବା ଆବଶ୍ୟକତା ରହିଛି। ନନ୍ ଆରଟିଓ ଗାଡ଼ି ହେଲେ ମଧ୍ୟ ଆପଣମାନଙ୍କୁ ହେଲମେଟ୍ ପିନ୍ଧିବା ପାଇଁ ପଡ଼ିବ। ତେଣୁ ଯଦି ଆପଣ ନନ୍ ଆରଟିଓ ଗାଡ଼ି କିଣୁଛନ୍ତି, ତେବେ ଆପଣଙ୍କୁ ଫାଇନ୍ର ଟେନସନ୍ ରହିବନି ଏବଂ ଆମ ପରିବେଶକୁ ସୁରକ୍ଷା କରିବା ପାଇଁ ଆମକୁ ଇଭି ଭେହିକଲ୍ର ଆବଶ୍ୟକତା ନିହାତି ଭାବରେ ରହିଛି। ତେବେ ଆପଣମାନେ ଆଗରୁ ଶୁଣିଥିବେ, ନ୍ୟୁଜ୍ ପେପରରେ ମଧ୍ୟ ପଢ଼ିଥିବେ, ଖବର ମଧ୍ୟ ଦେଖିଥିବେ, ଆପଣଙ୍କୁ ଇଲେକ୍ଟ୍ରିକ୍ କାର୍ ଯଦି ଆପଣ ପରଚେଜ୍ କରୁଛନ୍ତି, ତେବେ ଆପଣଙ୍କୁ ସବସିଡ଼ି ମିଳେ। ଆପଣମାନଙ୍କୁ ଆମେ କହିବାକୁ ଚାହିଁବୁ, ଆପଣମାନଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ ଲାଗିବ ଯେ ଇଲେକ୍ଟ୍ରିକ୍ ଟୁ ହ୍ୱିଲର ଭେହିକିଲରେ ଆପଣମାନଙ୍କୁ ସବସିଡ଼ି ମିଳୁଛି। ଆଜ୍ଞା ହଁ, ଇଲେକ୍ଟ୍ରିକ୍ ଟୁ ହ୍ୱିଲର ଭେହିକିଲରେ ଆପଣଙ୍କୁ ସବସିଡ଼ି ମିଳୁଛି, ସେ ବି ବହୁତ ଭଲ ସବସିଡ଼ି ମିଳୁଛି। ତେବେ ପ୍ରକୃତରେ ସବସିଡ଼ି କେମିତି ମିଳୁଛି, କେଉଁ ଗାଡ଼ିରେ ମିଳୁଛି, ଏ ପ୍ରଶ୍ନ ନିଶ୍ଚିତ ଆପଣମାନଙ୍କ ମନରେ ଉଙ୍କି ମାରୁଥିବ। ତେବେ ଏଇ ସବୁ ପ୍ରଶ୍ନର ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଆମେ ଆସିକି ଆଜି ପହଞ୍ଚିଛୁ ଶ୍ରୀରାମ ଅଟୋମୋବାଇଲ୍ସରେ। ଆଉ ଆମେ ଆଲୋଚନା କରିବା ଶ୍ରୀରାମ ଅଟୋମୋବାଇଲ୍ସର ଓନରଙ୍କ ସହିତ ଆଉ ଏକ୍ସପ୍ଲୋର କରିବା ଭିଜିଟ୍ କରିକି ଯେ କେମିତି ଟୁ ହ୍ୱିଲର ଇଭି ଭେହିକିଲରେ ଆପଣମାନଙ୍କୁ ସବସିଡ଼ି ମିଳୁଛି। ଆଉ ଆଜି ଆମେ ଅଲଗା କଥା ବି ଆଲୋଚନା କରିବା, ଗାଡ଼ିର ଚାର୍ଜିଂ ବିଷୟରେ କଥା ହେବା, ବ୍ୟାଟେରୀର ୱାରେଣ୍ଟି ବିଷୟରେ କଥା ହେବା, ବ୍ୟାଟେରୀର କ୍ୱାଲିଟି ବିଷୟରେ କଥା ହେବା, ଆପଣ ଗାଡ଼ି କେମିତି ପରଚେଜ୍ କରିବେ ଆଉ ଶ୍ରୀରାମ ଅଟୋମୋବାଇଲ୍ସ ଆପଣଙ୍କୁ କେମିତି ସର୍ଭିସ୍ ଦେଉଛି, ସେ ବିଷୟରେ ବି ଡିଟେଲ୍ସ ଆମେ କଥା ହେବା। କାହିଁକିନା ଆପଣମାନେ ଅନେକ ଥର କମେଣ୍ଟ ସେକ୍ସନରେ ସର୍ଭିସ୍ ଉପରେ ଆମକୁ ପ୍ରଶ୍ନ ପଚାରିଛନ୍ତି। ଆଜି ସବୁ ଦ୍ୱନ୍ଦ୍ୱର ଉତ୍ତର ଆପଣମାନଙ୍କୁ ଆମେ ଦେବୁ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଯୋଡ଼ି ହୋଇ ରୁହନ୍ତୁ। ଦର୍ଶକ ବନ୍ଧୁ, ଯେମିତିକି ଆପଣଙ୍କୁ କିଛି ସମୟ ପୂର୍ବରୁ ମୁଁ କହିଥିଲି ଯେ ବ୍ୟାଟେରୀ ସ୍କୁଟି ପୁଣି ନନ୍ ଆରଟିଓ ଗାଡ଼ିରେ ବି ଆପଣଙ୍କୁ ସବସିଡ଼ି ମିଳିବ। ତ କେମିତି ସବସିଡ଼ି ମିଳିବ, ପ୍ରାଇସ୍ର ଡିଟେଲ୍ସ, ବାକି ଗାଡ଼ି ବିଷୟରେ କିଛି ଅଧିକା ଫିଚର୍ସ, ଆଉ ଆପଣମାନଙ୍କର ଯେଉଁ ଦ୍ୱନ୍ଦ୍ୱ ଥିଲା, ଆପଣମାନେ କମେଣ୍ଟ ସେକ୍ସନରେ ଆମକୁ କମେଣ୍ଟରେ ଲେଖୁଥିଲେ, ଏଇ ଯେଉଁ ଦ୍ୱନ୍ଦ୍ୱ ଗୁଡ଼ିକ ଥିଲା, ଆଉ ସେ ଦ୍ୱନ୍ଦ୍ୱ ଗୁଡ଼ିକ ଆଜି ଦୂର କରିବା। ତେବେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ଶ୍ରୀରାମ ଅଟୋମୋବାଇଲ୍ସର ଓନର ଜୀବନ କୁମାର ରାଉତରାୟ, ଆମେ ତାଙ୍କ ସହିତ ଆଲୋଚନା କରିବା। ଭାଇ ନମସ୍କାର, ସ୍ୱାଗତ କରୁଛି କର୍ତ୍ତବ୍ୟ ନ୍ୟୁଜ୍କୁ। ବହୁତ ଦିନ ପରେ ଆପଣଙ୍କ ସହିତ ପୁଣି ଦେଖା ହେଉଛି। ଆଜି ଆମେ ଆଲୋଚନା କରିବା ଯେ ଯେଉଁ ଆପଣ କହୁଛନ୍ତି ଯେ ସବସିଡି ମିଳୁଛି ବର୍ତ୍ତମାନ ନନ୍ ଆରଟିଓ ସ୍କୁଟିରେ, ଆଉ କେମିତି ସବସିଡି ମିଳୁଛି, ପ୍ରାଇସ୍ ଡିଟେଲ୍ସ କେମିତି କ'ଣ ଅଛି, ଆଜି ଆମେ କଥା ହେବା।
ଫାଷ୍ଟ ଅଫ୍ ଅଲ୍ ନମସ୍କାର ମୋର ଯେତିକି ଚ୍ୟାନେଲରେ ଆପଣଙ୍କର ଇଏ ଅଛନ୍ତି। ସବସିଡ଼ି ଯଦି ଆପଣ ଦେଖିବେ, ଆରଟିଓ ମଡ଼େଲ ଉପରେ ସବସିଡ଼ି ଆଗରୁ ଆପଣଙ୍କର ଆସୁଥିଲା। ନନ୍ ଆରଟିଓ ମଡ଼େଲ କେହି କେବେ ଶୁଣିନାହାନ୍ତି କି ସବସିଡ଼ି ଆସେ କି କ'ଣ, କେବେ ଶୁଣିନଥିଲେ। ତ ସବସିଡ଼ି ଷ୍ଟ୍ରକ୍ଚର ଏବେ ଆସିବାର ମେନ୍ ରିଜନ୍ ଏଥିପାଇଁ ଯେ କିଛି କମ୍ପାନୀ ମାନେ ସବସିଡ଼ି ମାନେ ଇଣ୍ଟ୍ରୋଡକ୍ସନ୍ କଲେ। ତ ସେଥିପାଇଁ ଆମେ ବି ମଧ୍ୟ କମ୍ପାନୀକି ମେଲ୍ କଲୁ କି ସବସିଡ଼ି ଏଇଟା ବି ଆମର କରାଅ ବୋଲି। ତ କମ୍ପାନୀ ତାପରେ ସେଇଟା ଆପ୍ରୁଭାଲ୍ କରେଇକି ସବସିଡ଼ି ଷ୍ଟ୍ରକ୍ଚର କରେଇଲା ଆଜ୍ ପର୍ କଷ୍ଟମର ବେନିଫିଟ୍। ଜିନିଷ ସବସିଡ଼ି ମାନେ ହେଉଛି ଏଇଆ ଯେ ଆପଣ ଯଦି ଗୋଟେ ଇଲେକ୍ଟ୍ରିକ୍ ଗାଡ଼ି କିଣୁଛନ୍ତି, ତାହେଲେ ଆପଣ ସେଥିରେ ସବସିଡ଼ି ପାଉଛନ୍ତି। ସବସିଡ଼ି ମାନେ ଏତିକି ଯେ ଆପଣଙ୍କୁ ପ୍ରୋତ୍ସାହନ ରାଶି ଏଇଥିପାଇଁ କି ଦିଆଯାଉଛି ଯେ ଆପଣ ଗାଡ଼ି ଖଣ୍ଡେ କିଣିକି ରୋଡ଼ ଉପରେ ଚଲାନ୍ତୁ ବୋଲି, ଇଲେକ୍ଟ୍ରିକ୍ ଗାଡ଼ି ୱିଥ୍ ତାପରେ ଆପଣଙ୍କର ପଲ୍ୟୁସନ୍ ଫ୍ରି ପାଇଁ। ତ ସେଥିପାଇଁ ଯେତେବେଳେ ଆପଣ ଗାଡ଼ିଟି ଦିଆଗଲା, ସେ ଗାଡ଼ିରେ ଆପଣଙ୍କର ସବସିଡ଼ି ଷ୍ଟ୍ରକ୍ଚର ଇଣ୍ଟ୍ରୋଡ୍ୟୁସ୍ କରାଗଲା। ସବସିଡ଼ି ଷ୍ଟ୍ରକ୍ଚର ଯେତେବେଳେ ଆସିଲା, ସେଥିରେ ଆପଣଙ୍କର ପ୍ରତି କିଲୋ ୱାଟ୍ରେ 2000 ଲେଖା ସବସିଡ଼ି ଷ୍ଟ୍ରକ୍ଚର ଆସିଛି। ଯେହେତୁ ଆମ କମ୍ପାନୀର ହିନ୍ଦୁସ୍ତାନ ଇଭିର ପ୍ରତି କିଲୋ ୱାଟ୍ରେ 2000, ସେଇଟା ଲିଥିୟମ୍ ଆୟନ୍ ବ୍ୟାଟେରୀ କେବଳ ହିଁ ମିଳିପାରିବ। ଆପଣ ଯଦି ଲେଡ୍ ଏସିଡ଼୍ରେ ପରଚେସ୍ କରିବେ, ତାହେଲେ ସେଥିରେ ମିଳିପାରିବନି। ଯଦି ଆପଣ କହିବେ ମୁଁ କେତେ ଟଙ୍କାରୁ ଗାଡ଼ି କିଣିଲେ ଆପଣ ପାଇପାରିବି, ଆପଣ ସେଇଟା ଆପଣ ଦେଖିବେ, ଆପଣଙ୍କର ଯଦି 1 କିଲୋ ୱାଟ୍ର ବ୍ୟାଟେରୀ ଆମଠୁ 3 ଇୟର୍ ୱାରେଣ୍ଟିରେ ପରଚେସ୍ କରିକି ନେଉଛନ୍ତି କିମ୍ବା 5 ଇୟର୍ ୱାରେଣ୍ଟିରେ ପରଚେସ୍ କରିଛନ୍ତି, ସେଥିରେ ଆପଣ 2000 ଟଙ୍କାର ସବସିଡ଼ି ପାଇବେ। ଯଦି 2 କିଲୋ ୱାଟ୍ର ନେବେ, ତାହେଲେ ଆପଣଙ୍କୁ ପାଇବେ 4000 ଟଙ୍କା। 3 କିଲୋ ୱାଟ୍ ନେଲେ ଆପଣ ପାଇବେ 6000 ଟଙ୍କା। ଏଇଭଳିଆ ସବସିଡ଼ି ଷ୍ଟ୍ରକ୍ଚର ଅଛି ବର୍ତ୍ତମାନ ପାଇଁ। ତା ସହିତ ଆପଣଙ୍କର ଗାଡ଼ିରେ ଯେଉଁ ଯେଉଁ ବ୍ୟାଟେରୀ ଷ୍ଟ୍ରକ୍ଚର ଥିଲା, ଯାହା ଯାହା ଥିଲା ଆଗରୁ, same to same, as usual same। ସେମିତି କିଛି ଚେଞ୍ଜେସ୍ କରାଯାଇ ନାହିଁ। ଯାହା ଥିଲା ସେୟା ସେମ୍ ଟୁ ସେମ୍, କେବଳ ସବସିଡ଼ିର ଇଣ୍ଟ୍ରୋଡକ୍ସନ୍ କରାଯାଇଛି।
ଭାଇ, ଆପଣଙ୍କର ଯେଉଁ ଗାଡ଼ି ଗୁଡ଼ିକ ରହୁଛି, ସେ ଗାଡ଼ିର ବ୍ୟାଟେରୀ ଯେଉଁ ଆମେ ଯଦି ଦେଖିବା ତ ବ୍ୟାଟେରୀର କିଲୋ ୱାଟ୍ କେତେ ରହୁଥିବ ମାନେ?
ବ୍ୟାଟେରୀ ଆପଣ ଯଦି 60 ଟୁ 70 କିଲୋମିଟର ନେଉଛନ୍ତି, ତାହେଲେ ଆପଣଙ୍କୁ 1 କିଲୋ ୱାଟ୍ ବ୍ୟାଟେରୀ ରହିବ। ଯଦି 100 କିଲୋମିଟର ମାଇଲେଜ୍ ରହୁଛନ୍ତି, ତାହେଲେ 2 କିଲୋ ୱାଟ୍ର ବ୍ୟାଟେରୀ ରହିବ। ଯଦି ଆପଣ 200 କିଲୋମିଟର 4 କିଲୋ ୱାଟ୍, 150 କିଲୋମିଟର ନେଉଛନ୍ତି, ତାହେଲେ 3 କିଲୋ ୱାଟ୍ର ମାଇଲେଜ୍ ଆପଣଙ୍କର ବ୍ୟାଟେରୀ ରହିବ। ତ ଆପଣଙ୍କର ମାଇଲେଜ୍ ଯେଉଁ ହିସାବରେ ରହିବ, କିଲୋ ୱାଟ୍ ସେଇ ହିସାବରେ ଡିପେଣ୍ଡ କରେ, କାରଣ କିଲୋ
ମାନେ କିଲୋ ୱାଟ୍ ମାନେ ପ୍ରତି ଗାଡ଼ିରେ ଆପଣଙ୍କର ସବସିଡିର ଚାନ୍ସେସ୍?
ଆଜ୍ଞା, ପର୍ କିଲୋ ୱାଟ୍ରେ ଆପଣଙ୍କର 2000 ଟଙ୍କାର ସବସିଡ଼ି ରହିବ, ଯେଉଁଟା ଆପଣଙ୍କର ଅପ୍ ଟୁ 200 କିଲୋମିଟର ଆପଣଙ୍କର 8000 ପାଖାପାଖି ଆପଣଙ୍କ ସବସିଡ଼ି ରହୁଛି। ତ ଆପଣ ଦେଖିବେ କେଉଁ ମଡ଼େଲରେ କ'ଣ, ଯେଉଁ ମଡ଼େଲରେ ଯାହା ଅଛି ସବସିଡ଼ି ଷ୍ଟ୍ରକ୍ଚର, ସେଇ ମଡ଼େଲରେ ଆପଣ ନେଇକି ଯାଇପାରିବେ।
ଯଦି ଆମେ ବ୍ୟାଟେରୀ ବିଷୟରେ କଥା ହେଉଛେ, ଆଉ କିଛି ବି ବ୍ୟାଟେରୀ ବିଷୟରେ, ମୋର ଏଇଟା ବ୍ୟକ୍ତିଗତ ମୋର ପ୍ରଶ୍ନ, ଆଉ ଅନେକ ଦର୍ଶକ ମଧ୍ୟ ଆମକୁ କମେଣ୍ଟରେ ଲେଖନ୍ତି ଯେ ବ୍ୟାଟେରୀ ଉପରେ ଟିକେ ଆଉ ଟିକେ ଅଧିକା ଡିଟେଲ୍ସ ଦେବା ପାଇଁ। ଯଦି ମାନେ ଗୋଟେ ଆମେ ଯଦି କଥା ହେବା, ଯଦି ଚାର୍ଜିଂ ବିଷୟରେ ଆମେ କଥା ହେବା ଗାଡ଼ିର, ତ ଲୋକ ଟିକେ ବର୍ତ୍ତମାନ ଡରୁଛନ୍ତି କ'ଣ ଯେ ଗାଡ଼ି ନେଇଯିବୁ, କୋଉଠି କେମିତି ସରିଯିବ, କ'ଣ ହେବ, ତାଙ୍କର ସେଇ ହିସାବଟା ଟିକେ ଲୋକମାନେ ପାଉନାହାନ୍ତି। ତ କେମିତି କ'ଣ ଗାଡ଼ିଟାକୁ ମାନେ ବ୍ୟାଟେରୀଟାର ଚାର୍ଜିଂ ଆଉ କେମିତି ୟୁଜ୍ ହେଲେ ବ୍ୟାଟେରୀଟା ଭଲ ଲାଇଫଟା ଦେଇପାରିବ ଗାଡ଼ି?
ଦେଖନ୍ତୁ, ସେଇଟା କୋଶ୍ଚିନ୍ ଯେଉଁଟା କଲେ, ସେ କୋଶ୍ଚିନ୍ କଷ୍ଟମର ଗାଡ଼ି ଯେତେବେଳେ କିଣୁଛନ୍ତି ପ୍ରତି ସୋରୁମ୍ରୁ, ସେଇଟା ପୁରା ପ୍ରପର ସୋରୁମ୍ ବାଲା ବୁଝେଇକି ଦେବା ଦରକାର, ଆଇଦର ଆମେମାନେ ଦେବା ଦରକାର, ଆଇଦର କଷ୍ଟମର ବୁଝିବା ଦରକାର। କେମିତି ଆପଣଙ୍କର ଯଦି ଆପଣ ଗାଡ଼ି ଗୋଟେ ଥର ଚାର୍ଜ କରିକି ଫୁଲ୍ କରୁଛନ୍ତି, ତାପରେ ପୁଣି ଗାଡ଼ି ଚଲେଇ ଦେଲା ବେଳକୁ ପୁଣି ଡିସଚାର୍ଜ ହେଉଛି, ସେଇଟା ଗୋଟେ ସାଇକେଲରେ କାଉଣ୍ଟ ହୁଏ। ତ ଏଇଭଳି ଆପଣ ଯେତେଟା ସାଇକେଲ ୟୁଜ୍ କରିବେ, ସେତିକିଟା ସାଇକେଲ କାଉଣ୍ଟ ହେବ। ଲିଥିୟମ୍ ବ୍ୟାଟେରୀ ଆପଣଙ୍କର ସେଇଭଳିଆ ସାଇକେଲ ଦେଉଛି, 1000 ସାଇକେଲ, 1500 ସାଇକେଲ, 700 ସାଇକେଲ, ଏଇଭଳିଆ ସାଇକେଲ ସବୁ ରହୁଛି। ତ ସାଇକେଲ ୱାଇଜ୍ ବ୍ୟାଟେରୀର ଲାଇଫ୍ ଡିପେଣ୍ଡ କରେ। ସେମିତି ନୁହଁ ଆପଣଙ୍କର 3 ବର୍ଷ, 5 ବର୍ଷ, 7 ବର୍ଷ। ଯଦି ଆପଣଙ୍କର ବର୍ଷେ ଭିତରେ ବି 1000 ସାଇକେଲ ୟୁଜ୍ କରିଦେଉଛନ୍ତି, ତାହେଲେ ଆପଣଙ୍କର ବର୍ଷେ ଭିତରେ ବି ୱାରେଣ୍ଟି ଷ୍ଟ୍ରକ୍ଚର ସରିଯାଉଛି ଏବଂ ତା ସହିତ ଆପଣଙ୍କର ବ୍ୟାଟେରୀର ମାଇଲେଜ୍ ବି କମିଯାଉଛି। କିନ୍ତୁ ଜିନିଷ ହେଉଛି କ'ଣ, 1000 କିଲୋମିଟର ଗୋଟେ 1000 ସାଇକେଲ ତ ଗୋଟେ କଷ୍ଟମର ବର୍ଷେ ଭିତରେ ଇମ୍ପସିବୁଲ୍ ହେବ ଚଲେଇବା, କାରଣ ଗୋଟେ କଷ୍ଟମର ଦିନକୁ ଆପଣ 100 କିଲୋମିଟର ଚଲେଇବେ ଯଦି 1 କିଲୋ ୱାଟ୍ ସରୁଛି, ଗୋଟେ ସରି ଗୋଟେ ଆପଣଙ୍କ ସାଇକେଲ ସରୁଛି। ସେଇଭଳି ଆପଣ ଯଦି ଆପଣଙ୍କର 365 ଦିନ ଚଲାଉଛନ୍ତି, ମାତ୍ର 300 ସାଇକେଲ ଆପଣଙ୍କର ସରିବ, 250ରୁ 300 ସାଇକେଲ। କିନ୍ତୁ ଗୋଟେ କଷ୍ଟମର ଯଦି 365 ଦିନ ଚଲେଇଲା, ପୁରା ଗାଡ଼ି କଣ୍ଟିନ୍ୟୁସଲି ଚାର୍ଜ କରି ଡିସଚାର୍ଜ କରି ପୁରା 100 କିଲୋମିଟର ଅପ୍ ଟୁ ଶେଷ କଲା ଯଦି, ତ ସେଇ ହିସାବରେ ଦେଖିବାକୁ ଗଲେ ଆପଣଙ୍କର ସାଇକେଲ ଯେଉଁ ହିସାବରେ କମ୍ପାନୀ ରହୁଛି, ସେଇ ହିସାବରେ ଲାଇଫ୍ ଲଙ୍ଗ ପର୍ଯ୍ୟନ୍ତ ଲାଇଫ୍ ବ୍ୟାଟେରୀ ସପୋର୍ଟ ଦେଲା ପର୍ଯ୍ୟନ୍ତ ସାଇକେଲ ରହୁଛି। ତ ସେ
ଗୋଟେ ବ୍ୟାଟେରୀ ଯଦି ଗୋଟେ ବ୍ୟାଟେରୀ ଗୋଟେ ଗାଡ଼ିରେ ଆମେ ଧରନ୍ତୁ ନୂଆ ଗାଡ଼ିଟେ ପଡ଼ିଲା, ଧରନ୍ତୁ ଆମେ ଗୋଟେ ଏକ୍ଜାମ୍ପଲ୍ ନେଲେ, ଏଇ ଗାଡ଼ିରେ ଧରନ୍ତୁ ଗୋଟେ ନୂଆ ଗାଡ଼ିଟେ, ମାନେ ନୂଆ ବ୍ୟାଟେରୀଟେ ପଡ଼ିଲା, ତ ସେଇ ବ୍ୟାଟେରୀର ଲାଇଫଟା କେତେ ହଜାର କିଲୋମିଟର ପର୍ଯ୍ୟନ୍ତ ପୁରା ସୁରୁଖୁରୁରେ ଚାଲିପାରିବ?
ବ୍ୟାଟେରୀ ଆପଣଙ୍କର ସାଇକେଲ ଉପରେ ଡିପେଣ୍ଡ କରେ। 1000 ଆପଣଙ୍କର ଦେଖନ୍ତୁ, ଯଦି ଆପଣଙ୍କର 1500 ସାଇକେଲ ରହୁଛି, 1500 ସାଇକେଲ ମାନେ ଆପଣଙ୍କର ସେଇଭଳି ଆପଣଙ୍କର 40 45 କି 60 70 ହଜାର କିଲୋମିଟର ପର୍ଯ୍ୟନ୍ତ ବି ରହିପାରିବ। କିନ୍ତୁ ଜିନିଷ ଆପଣଙ୍କର ଡିପେଣ୍ଡ କରେ ଆପଣଙ୍କର ସାଇକେଲ ଉପରେ। ଇଲେକ୍ଟ୍ରିକ୍ ଗାଡ଼ିରେ ଆପଣ ଲିଥିୟମ୍ ଆୟନ୍ ବ୍ୟାଟେରୀର ଯେତେ ସାଇକେଲ ଆପଣଙ୍କର ଅଧିକା ଅଛି, ସେତେ ବେନିଫିଟ୍। ଯେମିତି ଆମର 5 ଇୟର୍ ୱାରେଣ୍ଟି ଅଛି, 64,999 ଆମର ଅଛି, 64,999, 5 ବର୍ଷ ୱାରେଣ୍ଟି, 70 କିଲୋମିଟର ମାଇଲେଜ୍। ସେଥିରେ ଆପଣଙ୍କର 1500 ସାଇକେଲ ଦେଉଛି। 1500 ସାଇକେଲ ମାନେ ଗୋଟେ ଲୋକ ଆରାମସେ 5 ବର୍ଷ ଚଲେଇବ।
ଯଦି 300 ସାଇକେଲ ହିସାବରେ ଆପଣ ବର୍ଷକୁ ସାରୁଛନ୍ତି, ତାହେଲେ 5 ବର୍ଷ 1500 ସାଇକେଲ। ସେଥିରେ ପୁଣି ଅପ୍ ଟୁ ଆପଣଙ୍କର 2000 ଟଙ୍କାର ସବସିଡ଼ି ଅଛି, ତା ସହିତ ହେଲମେଟ୍ ଅଛି ଆପଣଙ୍କର, ତା ସହିତ ଆସେସରି ଉପରେ 50% ଅଫ୍ ଅଛି। ତ ଏତକ ଜିନିଷ ଆପଣଙ୍କର ଆମେ ଗୋଟେ ଗାଡ଼ିରେ ଦେଉଛୁ, ଯେଉଁଟା ଆପଣ 5 ଇୟର୍ ୱାରେଣ୍ଟି ରହୁଛି। ସେମିତି ନୁହଁ ବ୍ୟାଟେରୀ ଆପଣଙ୍କର ନାହିଁ, ସେଥିରେ ଆପଣଙ୍କର ଭଲ ସେଲ୍ ରହିବ, କ୍ୱାଲିଟି ସେଲ୍ ରହିବ, ଗୋଟେ ବ୍ରାଣ୍ଡେଡ଼ କମ୍ପାନୀର ସେଲ୍ ରହିବ। ସେମିତି ନୁହଁ ଆପଣଙ୍କର ଯେକୌଣସି ସେଲ୍ ଆଣିକି ତାକୁ ପଇସା ବଢ଼େଇ ଦେଇକି ଆମେ ୱାରେଣ୍ଟି ଦେଇଦେବୁ, ସେମିତି ନୁହଁ। ଯେଉଁ ସାଇକେଲ ଦେବୁ, ପୁରା ପ୍ରପର ସାଇକେଲ ଦେବେ, ଆପଣ କେବେ ଫ୍ୟୁଚରରେ ହଇରାଣ ହେବେନି, ଗାଡ଼ିଟାକୁ 15 ଥର ସର୍ଭିସ୍ ସେଣ୍ଟର ଆଣିବେନି। ଏଇଟା ହେଉଛି ବେସିକ୍ ମୋରାଲ ଜିନିଷ ଏଇଟା ହେଉଛି।
ଆଉ ଗୋଟେ କଷ୍ଟମର କେୟାର ଏବେ ଗୋଟେ ରହୁଛି ଯେ ଏବେ କିଛି କମ୍ପାନୀ ଅଛନ୍ତି, ମାନେ ନୂଆ ନୂଆ କମ୍ପାନୀ ସବୁ ଆସିଲେଣି, ସେମାନେ କ'ଣ କରୁଛନ୍ତି ନା ବହୁତ କମ୍ ଟଙ୍କାରେ ବହୁତ ଗାଡ଼ି ପ୍ରୋଭାଇଡ଼ କରିଦେଉଛନ୍ତି। ଯେମିତିକି ଆପଣ କହିବେ ଲକ୍ଷେ ଗୋଟେ ଅଫର୍ ମାରି ଦେଉଛନ୍ତି, ଲକ୍ଷେ ଟଙ୍କାରେ ତିନିଟା ଚାରିଟା ଗାଡ଼ି ଏମିତି ଆସୁଛନ୍ତି। ତ ଆମକୁ ବି କଷ୍ଟମର ବେଳେବେଳେ କମେଣ୍ଟରେ ଲେଖନ୍ତି ଯେ ଇଏ ହେଉଛି ସେଇ ଗାଡ଼ି କି? ତ ଆପଣ ଟିକେ ଦ୍ୱନ୍ଦ୍ୱଟା କ୍ଲିୟର କରନ୍ତୁ ଯେ ଇଏ ସେଇ ଗାଡ଼ି ନା ନାଇଁ, ଇଏ ହେଉଛି ଆକ୍ଚୁଆଲି ଭଲ କ୍ୱାଲିଟିର?
ନାଇଁ, ଜିନିଷ ଦେଖନ୍ତୁ, ଇଏ କମ୍ପ୍ଲିଟଲି ଭଲ ଆଉ ଇଏ ତାଠୁ କମ୍ପ୍ଲିଟଲି ଡିଫରେଣ୍ଟ। କାହିଁ କହୁଛି, କଷ୍ଟ ଗୋଟେ ଜିନିଷ ଆପଣ ମାର୍କେଟରେ ଦେଖିବାକୁ ଯିବେ, ମାର୍କେଟରେ ଆପଣଙ୍କର ଦେଖିବେ ସେମ୍ ସେଉ, ଆମ ଆପେଲ କଥା କହୁଛି, ଗୋଟେ ଆପେଲ ଦେଖିବେ ଆପଣଙ୍କର ସେମ୍ ମିଳୁଥିବ 200 ଟଙ୍କାରେ, ଗୋଟେ ଆପେଲ ଦେଖିବେ ସେମ୍ ମିଳୁଥିବ 250-300 ଟଙ୍କାରେ। କିନ୍ତୁ ଆପଣ କଲର୍ ସେମ୍ ଥିବ, ସବୁ ସେମ୍ ଥିବ, ଡିଫରେନ୍ସିଏସନ୍ ଆପଣ ଜାଣିପାରିବେନି। କେମିତି? ଆପଣ ଖାଇଲା ବେଳେ ଖୋଲିଲା ପରେ ଜାଣିବେ। ତ ଗାଡ଼ି ଆଜ୍ ୟୁଜୁଆଲ୍ ସେମ୍ ଜିନିଷ, ଗାଡ଼ି ତ ଖାଇ ହେବନି, ଗାଡ଼ି ଆପଣ ଚଲେଇବାକୁ ପଡ଼ିବ। ଗାଡ଼ି ଚଲେଇଲା ବେଳେ ଆପଣ ଜାଣିବେ ଗାଡ଼ିର ଆକ୍ଚୁଆଲି ବିଲ୍ଡ କ୍ୱାଲିଟି କ'ଣ ଅଛି, ଗାଡ଼ିର ହେଭି କେତେ ଅଛି। ଗାଡ଼ି ଆପଣ ଏନ୍ଏଚ୍ରେ ନେଇକି ଯାଉଛନ୍ତି, ହାଇୱେରେ ନେଇକି ଯାଉଛନ୍ତି, ଟ୍ରକ୍ ଆପଣ ସାଇଡ଼୍ରେ ଜୋର 60-70 ଗଲେ ଆପଣ ଗାଡ଼ି ଉଡ଼ିକି ସାଇଡ଼୍ ଯାଇକି କୁଆଡ଼େ ପଡ଼ିଥିବେ, ଗାଡ଼ି ଯଦି ଆପଣ ୱେଟ୍ ନଥିବ। ତ ଆମ ଗାଡ଼ି ଆପଣଙ୍କର 21 କେଜି 500 ଚେଚିସରେ, ଆପଣଙ୍କର ଯେଉଁ ଆମର ଫ୍ରେମ୍ ଯେଉଁ ରହୁଛି, ବଡି ଫ୍ରେମ୍ର ଲୁହା ଫ୍ରେମ୍ଟା ଆମର 21 କେଜି 500। ଆପଣ ଯଦି ଦେଖିବେ ମାର୍କେଟରେ ଯେଉଁ ଲକ୍ଷରେ ତିନିଟା ମିଳୁଛି, କେଉଁଠୁ କେଉଁ କମ୍ପାନୀ ଶସ୍ତାରେ ବି ଦେଇ ଦେଉଛନ୍ତି, ସେ କମ୍ପାନୀ ମାନଙ୍କର ଆଜ୍ଞା 13,000, ସରି, 13 କିଲୋ 14 କିଲୋର ଚେଚିସ୍। ଗାଡ଼ି ଆପଣ ହାତରେ ଟେକିଦେବେ, ପୁରା ଏମିତି ଗୋଟେ ହାତରେ ଟେକି ହେଇଯିବ, ଛୋଟ ଛୁଆ ବି ଇଜିଲି ତାକୁ ଟେକିଦେବେ। ହାଲକା ଚେଚିସ୍ ଏକରେ। ଦ୍ୱିତୀୟରେ ତା ସହିତ ବ୍ୟାଟେରୀ ଆପଣଙ୍କର ଦେବେ lead acid battery, lithium ion battery ଦେବେନି ସେମାନେ, କସ୍ମିନ କାଳେ ଦେବେନି। ଲକ୍ଷରେ ତିନିଟା କେବେ ଲିଥିୟମ୍ ଆୟନ୍ ବ୍ୟାଟେରୀ ଦେବେନି, ଲେଡ୍ ଏସିଡ୍ ବ୍ୟାଟେରୀ ଦେବେ। ସେ ବ୍ୟାଟେରୀ ଆପଣ 15 ଥର ସର୍ଭିସ୍ ସେଣ୍ଟର ଆଣିକି ତିନି ଥର ରୋଟେସନ୍ କରୁଥିବେ ଏବଂ 7-8 ମାସ ବେଳକୁ ସେ ଫୁଲିକି ବ୍ୟାଟେରୀ ପାଣି ସେଥିରୁ ବୋହିଯାଇଥିବ। ପୁରା ନିରାଟ ଯେଉଁଟା ପ୍ରାକ୍ଟିକାଲ ଜିନିଷ। ତ ଆପଣ ଜଳିବାର ଚାନ୍ସେସ୍, ସର୍ଟ ସର୍କିଟ୍ ହେବାର ବି ଚାନ୍ସେସ୍ ରହୁଛି, କାରଣ ଯେହେତୁ ସିରିଜ୍ କନେକ୍ସନ୍ ରହିବ, ସେଥିରେ କୌଣସି ପ୍ରକାର ଗୋଟେ ମଲ୍ଟିପୁଲ୍ ପ୍ଲସ୍ ମାଇନସ୍ କନେକ୍ସନ୍ ନାହିଁ, ସିରିଜ୍ କନେକ୍ସନ୍ ରହିବ। ତ ପ୍ଲସ୍ ମାଇନସ୍ ଲାଗିଗଲେ ଗୋଟେ ଜଳିବା ଚାନ୍ସେସ୍ ବି ରହୁଛି। ତ ସେମିତି ନୁହେଁ କି ଗାଡ଼ି ଜଳି ଯାଉଛି। ମୁଁ କାହିଁ କହିବି କାହାର ବ୍ରାଣ୍ଡକୁ ଜଳି ଯାଉଛି ବୋଲି, ସେମିତି ଜଳୁନି କି ଜଳିବା ଚାନ୍ସେସ୍ ରହୁଛି। ତ ଜିନିଷଟା ଏତିକି ଯେ କ୍ଲାରିଟି ଜିନିଷ, କଷ୍ଟମର ଯଦି ଲକ୍ଷରେ ତିନିଟାକୁ ଯାଉଛନ୍ତି, ତାହେଲେ ଆପଣ ଜାଣନ୍ତୁ ଗୋଟେ ଶସ୍ତା ଆଡ଼େ ଆପଣ ଯାଉଛନ୍ତି। ଯଦି ଭଲ ଗାଡ଼ି ଖଣ୍ଡେ କିଣିବେ ଆପଣ, ଲକ୍ଷରେ ତିନିଟା କିଣିଲେ ଆପଣ ମାକ୍ସିମମ୍ ପଡ଼ିଛି ଆପଣ କେତେ ଟଙ୍କା? 33,000 ଟଙ୍କା କି 34,000 ଟଙ୍କା ପଡ଼ିବ। ଆପଣ ମାତ୍ର 5-6 ହଜାର ଇନଭେଷ୍ଟମେଣ୍ଟ କରି 41-42 ହଜାର ଟଙ୍କା ଲିଥିୟମ୍ ଆୟନ୍ ବ୍ୟାଟେରୀ ନେଇଗଲେ, 2 ବର୍ଷ ୱାରେଣ୍ଟି ସହିତ ଆପଣ ଗାଡ଼ି ଚଲେଇଲେ। ତ ସେଥିରେ ପୁଣି ସବସିଡ଼ି ବି ରହୁଛି। ତ ଆପଣ କ'ଣ ପାଇଁ ନେବେନି? ଗୋଟେ କଷ୍ଟମର ଯଦି ଆପଣ ପରଚେଜ୍ କରୁଛନ୍ତି, ତାହେଲେ ଭଲ ଗାଡ଼ି ଖଣ୍ଡେ ପରଚେଜ୍ କରି ଘରକୁ ନିଅନ୍ତୁ। ଯେମିତି ଆପଣ ଆପଣଙ୍କ ପିଲାକୁ ଦେଉଛନ୍ତି, ଆପଣ ନିଜେ ଚଲାଉଛନ୍ତି କି ଆପଣ ୱାଇଫ୍ କି ଦେଉଛନ୍ତି, ଭଉଣୀ ଦେଉଛନ୍ତି, ଯାହାକୁ ବି ଦିଅନ୍ତୁ, ବାପା ମାଆଙ୍କୁ ଦେଉଛନ୍ତି, ସମସ୍ତଙ୍କୁ ଦେଲେ ଆପଣ ନିଦନ୍ତରେ ଘରେ ବସି ଗାଡ଼ି ଦେଲେ, ଗାଡ଼ି ଯାଇକି ଆପଣ ଆରାମ ଆସିଲା। ସେମିତି ଆପଣ ଗାଡ଼ି ଦେଇଦେବେ, ସେ ବାଟରେ ପେଲି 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 ଗାଡ଼ି ଧରିକି ଆସୁଥିବେ। ତା ସହିତ ଆପଣ ସର୍ଭିସର ପ୍ରୋବ୍ଲେମ୍ ରହୁଛି। ଗାଡ଼ି ଆପଣ ସେଲ୍ କରିଦେଲେ, ସେଲ୍ ପରେ ସର୍ଭିସ ଫୋନ୍ ପିକଅପ୍ ନାହିଁ, ପିଲା ଆସାଇନ୍ କରୁନାହାନ୍ତି ସର୍ଭିସ ପାଇଁ। ଏମିତି ବହୁତ ପ୍ରକାର ସୋରୁମ୍ ମାନଙ୍କର ହଜାର ପ୍ରକାର ସୋରୁମ୍ ଖୋଲି ଯାଉଛି, ହଜାର ପ୍ରକାର ପ୍ରୋବ୍ଲେମ୍ ରହୁଛି।
ବ୍ରାଣ୍ଡର ବି ସେ ପ୍ରୋବ୍ଲେମ ହେଉଛି।
ବ୍ରାଣ୍ଡରେ ବି ରହୁଛି। ଇଭେନ୍ ଆମେ ଛୋଟ ବ୍ରାଣ୍ଡ କୁହେ, ବଡ଼ ବ୍ରାଣ୍ଡ ବି ରହୁଛି। କିନ୍ତୁ ଜିନିଷ ହେଉଛି ସାର୍, ବେସିକ୍ ଜିନିଷ ହେଉଛି ଇଣ୍ଟେନସନ୍ ଉପରେ। ହିନ୍ଦୁସ୍ତାନ ଇଭିର ଏମ୍ପ୍ଲୟିଙ୍କର ଇଣ୍ଟେନସନ୍ କ୍ଲିୟର, କମ୍ପାନୀର intention clear, as usual company ଏମ୍ଡିର intention clear. ଏଠି ଯେ ଆମେ ସର୍ଭିସ୍ ଦେବୁ, ଆଟ୍ the any କଷ୍ଟ ଆପଣଙ୍କୁ ସର୍ଭିସ୍ ଦେବୁ, 99% ପର୍ଯ୍ୟନ୍ତ ସର୍ଭିସ୍ ଦେବୁ। ଆପଣଙ୍କର ଯେଉଁଠି ପ୍ରୋବ୍ଲେମ୍ ହେଲା, ଆମେ ଯାଇକି ଜାଗା ଉପରେ ପହଞ୍ଚିକି ସର୍ଭିସ୍ ଦେବୁ। ଇଭେନ୍ ନୁହଁ, ଆପଣଙ୍କର ରାତି 9ଟା ଭିତରେ ମଧ୍ୟ ଆମେ ସର୍ଭିସ୍ ଦେଉଛୁ। ସେମିତି ନୁହଁ ଆମେ ଫୋନ୍ ଉଠାଉନୁ, ଇଏ କରୁନୁ। ଇଭେନ୍ ଆମର ତା ସହିତ ବି କିଛିଟା ନମ୍ବର ବି, ଯେଉଁଟା ଆପଣଙ୍କର ପର୍ସନାଲ ପ୍ରାଇଭେଟ୍ ନମ୍ବର, ସେ ନମ୍ବର ବି ଆମେ କଷ୍ଟମରକୁ ଦେଇ ଦେଉଛୁ। ଯଦି ପ୍ରୋବ୍ଲେମ୍ ହେଲା, ସେ ନମ୍ବର ବି କଷ୍ଟମର କଲ୍ କରିଦେଉଛନ୍ତି, ସେ ନମ୍ବର ବି ଆମେ ମଧ୍ୟ ଆଟ୍ the any problem କେସ୍ରେ ରାତି 8
ବି କୋଉଠି ଗାଡ଼ି ଅଟକୁଛି, ତାହେଲେ ବି ଆପଣମାନେ ହେଲ୍ପ?
100%। ଗାଡ଼ି ବର୍ତ୍ତମାନ ପାଇଁ ଆଜିକା ଡେଟ୍ରେ, ଆଜିକା ଟାଇମ୍ରେ ଏବେ ଭିଡ଼ିଓ ଚାଲିଛି, ଏଇ ଟାଇମ୍ରେ ମୋର ଦୁଇଟା ପିଲା ଯାଇଛନ୍ତି, ଗୋଟେ ପୁରୀ ଯାଇଛି, ଗୋଟେ କଟକ ଯାଇଛି, ଦୁଇଟା ପିଲା।
ମାନେ ସିଟି ବାହାରକୁ ବି?
ବାହାରକୁ ଅଲରେଡ଼ି ପିଲା ଯାଇଛନ୍ତି, ସେମିତି ନୁହେଁ କି ରହୁଛନ୍ତି। ଇଭେନ୍ ତା ସହିତ ମୁଁ ଆଟ୍ the end future ଟାଇମ୍ରେ କଥା ବି କହୁଛି, ମୁଁ ଝାରସୁଗୁଡ଼ା ପିଲା ବି ପଠେଇଛି ସର୍ଭିସ୍ ପାଇଁ। ସେମିତି ନୁହେଁ ଆମେ ପିଲା, ଆମେ ଆଟ୍ the any କଷ୍ଟ ଯେଉଁ ଲୋକେସନରେ ଗାଡ଼ି ଖଣ୍ଡେ କିଣିକି ନେଇକି ଗଲେ ବି ଆମଠୁ ଆମେ କିଣୁଛନ୍ତି। ତା ସହିତ ଏବେ ଆମର ଭଲ ଫାସିଲିଟିଜ୍ ହେଇଯାଇଛି ଯେ ଆମର 8ଟାରୁ 9ଟା ଡିଲର ପଏଣ୍ଟ ଅଛନ୍ତି। ତ 9ଟା ଡିଲର ପଏଣ୍ଟ ଆପଣ ଯଦି ଗାଡ଼ି ସର୍ଭିସ୍ ହେଉଛି, ସେଇ ସେଇ ଲୋକେସନରେ ଆପଣ ଯାଇକି ଡିଲର ପଏଣ୍ଟରେ ସର୍ଭିସ୍ କରେଇକି ମଧ୍ୟ ଆସିପାରିବେ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ହେଉଛି ଜିନିଷ ହିନ୍ଦୁସ୍ତାନ ଇଭି ତରଫରୁ।
ଏଥର କିଛି ଅଫର ଅଛି?
100% ଅଫର୍ ସଦାବେଳେ ହିନ୍ଦୁସ୍ତାନ ଇଭି ଦେଇ ଆସିଛି, ଏମିତି କେତେବେଳେ କଷ୍ଟମରମାନଙ୍କୁ ଇଏ କରିନି। ଏଥର ଅଫର୍ ଏଇଆ ଯେ ମୁଁ ଆପଣଙ୍କୁ ଏଇ ଯେଉଁ କାଗଜଟି ଧରିବାର ରିଜିନ୍ ହେଉଛି, ଏଇଟା ଆମର ପ୍ରାଇସ୍ ଲିଷ୍ଟ, ଠିକ୍ ଅଛି। ଏଇ ପ୍ରାଇସ୍ ଲିଷ୍ଟ ଯାହା ଅଛି, ଆପଣ ଆସିବେ, ସେମ୍ ଟୁ ସେମ୍ ଏଇ ପ୍ରାଇସ୍ ଲିଷ୍ଟରେ ସବସିଡ଼ି ହିସାବରେ ଆପଣ ନେଇକି ଯାଇପାରିବେ। ସବସିଡ଼ି ଅଛି, ତା ସହିତ ଏଥିରେ ଆମର ହେଲମେଟ୍ ବି ଲେଖା ହେଇଯାଇଛି 5 ଇୟର୍, 3 ଇୟର୍। ଭାଇଙ୍କ ବି କ୍ୟାମେରା ଟିକେ କ୍ଲୋଜ୍ କରି ଦେଖେଇଦେବେ। 5 ଇୟର୍, 3 ଇୟର୍ରେ ସବସିଡ଼ି ରହୁଛି। ତା ସହିତ free helmet and vehicle cover, accessories ଆପଣଙ୍କର 50% ଅଫ୍, ପୁରା ପ୍ରପର୍ ମେନସନ୍ ହେଇକି ଆପଣଙ୍କର ଅଛି। ତ ସବୁ ଜିନିଷ ଯେତିକି ଯାହା ଅଛି, ସବୁ ଜିନିଷ ଉପରେ ପୁରା ପ୍ରପର୍ ମେନସନ୍ ଅଛି। ଆପଣ ଆସିବେ, ପ୍ରାଇସ୍ ବି ଦେଖିପାରିବେ। ତା ସହିତ ଆପଣଙ୍କର ଗାଡ଼ି ଗୋଟେ ନେଇକି ଯାଉଛନ୍ତି, ଯଦି ଆପଣଙ୍କର ସର୍ଟ ଟର୍ମରେ ନେବାର ଅଛି, ତାହେଲେ ଆପଣ 2 ଇୟର୍ରେ କାଉଣ୍ଟ କରିକି ନେଇପାରିବେ। ଯଦି ଲଙ୍ଗ୍ ଟର୍ମ ପ୍ଲାନିଂ କରୁଛନ୍ତି, ଗାଡ଼ି ମୁଁ ଲଙ୍ଗ୍ ଟର୍ମରେ ନେବି, ତାହେଲେ 5 ବର୍ଷ ୱାରେଣ୍ଟି ନେଇପାରିବେ। ଏଇ ସବୁ ମଲ୍ଟିପୁଲ୍ ଅପସନ୍ ଅଛି। ଏବଂ ତା ସହିତ ଆପଣଙ୍କର ପ୍ରତି ଗାଡ଼ିରେ ଆପଣଙ୍କର ଅଫର୍ ମଧ୍ୟ ବି ମୁଁ କହିଥିଲି, ଫ୍ରି ହେଲମେଟ୍ ରହିଲା, ଆସେସୋରିଜ୍ ଉପରେ 50% ଅଫ୍ ରହିଯାଉଛି, ଆପଣଙ୍କର ସବସିଡ଼ି ରହିଯାଉଛି ପ୍ରତି ଗାଡ଼ି ଉପରେ। ତା ସହିତ ଆପଣଙ୍କ ଗାଡ଼ି ଘୋଡ଼ା କଭର୍ ମଧ୍ୟ ବି ରହୁଛି। ଏତକ ଜିନିଷ ଆମ ପାଖରେ ଆଭେଲେବୁଲ୍ ରହୁଛି। କଷ୍ଟମର ଆସନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ। ସେମିତି ନୁହଁ, ଲକ୍ଷରେ, ଲକ୍ଷେ 10ରେ ସବୁଠି ମିଳୁଛି ଗାଡ଼ି, ଠିକ୍ ଅଛି। ଆମେ ବି ଚାହିଁଲେ ଆଜ୍ଞା ଦେଇଦେବୁ, କିଛି ବଡ଼ କଥା ଏଇଟା ନୁହଁ। କିନ୍ତୁ ଜିନିଷ ହେଉଛି ଏଇଟା ଯେ ଗାଡ଼ି କଷ୍ଟମରକୁ ଆଜି ଆମେ ମିଛ ସତ କରିକି ଦେଇଦେବୁ, କାଲି ସକାଳୁ କଷ୍ଟମର ଆମ ଉପରେ ଖରାପ ହେଉଥିବ, ଇମ୍ପ୍ରେସନ୍ ଆମର ଖରାପ ହେଉଥିବ। ଆମର ଇଣ୍ଟେନସନ୍ ଏଇଟା କଦାପି କ୍ଲିୟର ନୁହଁ। ଆମେ ଖଣ୍ଡେ ଗାଡ଼ି ଦେବୁ ମାନେ ଆପଣ ନେଇ ଗାଡ଼ି ଚଲେଇବେ, ଆମର ନାଁ ଭଲ ହେବ, ଏଇଟା ହେଉଛି ଜିନିଷ। ଆମର ଆଉ କୌଣସି ପ୍ରକାର ଏଥିରେ ଅଲଗା ପ୍ରକାର ଚିନ୍ତାଧାରା ଆମର ନାହିଁ। ତ ଏ ସହିତ ଆପଣଙ୍କ ପାଖରେ 8ରୁ 10ଟି ମଡ଼େଲ ଆମ ପାଖରେ ରହୁଛି। କରେଣ୍ଟଲି ଛଅଟା ଖଣ୍ଡେ ମଡ଼େଲ ଆମ ପାଖରେ ଆଭେଲେବୁଲ୍ ଅଛି। ଆସନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଗାଡ଼ି ଯେପର୍ଯ୍ୟନ୍ତ ଆସିକି ଟେଷ୍ଟ ଡ୍ରାଇଭ୍ ନ କରୁଛନ୍ତି, ସେପର୍ଯ୍ୟନ୍ତ ଜାଣିପାରିବେନି ଗାଡ଼ିର କ'ଣ କ୍ୱାଲିଟି, କ'ଣ ନାହିଁ। ଟେଷ୍ଟ ଡ୍ରାଇଭ୍ କରନ୍ତୁ, ସୋରୁମ୍ ଭିଜିଟ୍ କରନ୍ତୁ। ଭିଜିଟ୍ କଲା ପରେ ଆପଣ ଜାଣିପାରିବେ କ'ଣ ସବୁ ଜିନିଷ ଅଛି ଆମ ପାଖରେ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଡିଟେଲ୍ସ ତ ଜାଣିଲେ। ଶେଷ ଦୁଇଟି ପ୍ରଶ୍ନ ପଚାରିବା ଏବଂ ଆମେ ଆଲୋଚନାକୁ ଶେଷ କରିବା। ଭାଇ, ଆଉ ଗୋଟେ ପ୍ରଶ୍ନ ମୋର ରହୁଛି ଯେ ଗାଡ଼ିର ଯେଉଁ ଚାର୍ଜିଂର କଥା କହୁଥିଲି କି ଚାର୍ଜିଂ ଲୋକମାନେ ଜାଣିପାରନ୍ତିନି ଚାର୍ଜିଂଟା କେମିତି କ'ଣ ହେଲେ ବ୍ୟାଟେରୀର ଲାଇଫଟା। ତ ଚାର୍ଜିଂର କେମିତି କ'ଣ ପ୍ରୋସିଜର ରହିଛି? ଚାର୍ଜିଂ କେମିତି କରାହେବ, କେତେରେ ଆମେ ଚାର୍ଜ କରିପାରିବା ଆଉ କେତେରେ ଖାଲି ହେଲେ ଚାର୍ଜ କରିବା? ଏଇ ଯେଉଁ ଦ୍ୱନ୍ଦ୍ୱରେ ରହୁଛନ୍ତି, ସେଥିପାଇଁ ଲୋକ ହଇରାଣରେ ବି ପଡ଼ୁଛନ୍ତି।
ଇଲେକ୍ଟ୍ରିକ୍ ଗାଡ଼ିର ଚାର୍ଜିଂ ପ୍ରୋସେସ୍ ପୁରା ସିମ୍ପଲ୍। ଆପଣଙ୍କର ଯଦି କେଉଁଠି ରନିଂ କରିକି ଆସୁଛନ୍ତି, ଦେଖୁଛନ୍ତି ଆପଣଙ୍କ ଗାଡ଼ି 30%ର ମାଇଲେଜ୍ କମ୍ ଅଛି, ମାନେ ଆପଣଙ୍କର ଯେତିକି ଭୋଲ୍ଟେଜ୍ ଅଛି ସେ ଭୋଲ୍ଟେଜ୍ରୁ ଆପଣ କମ୍ ଅଛି, ତ ଆପଣ ସେତିକି ହେଲା ମାନେ ଆପଣ ଚାର୍ଜ ବସେଇବାକୁ ନେଇଯାଆନ୍ତୁ। ଆପଣ ଏମିତି ନୁହଁ 90% ଚାର୍ଜ ଅଛି, ନେଇକି ଚାର୍ଜ କିଣୁଛନ୍ତି, ସାଇକେଲ ଲସ୍ ହେବ ଆପଣଙ୍କର। ମୁଁ ଆଗରୁ ଆଜି ୱାର୍ଣ୍ଣିଂ କରିଦେଉଛି, ଯେଉଁ କମ୍ପାନୀରେ ଆପଣ କିଣୁଛନ୍ତି କିଣନ୍ତୁ, ସାଇକେଲ ଅବସ୍ଥା ଲସ୍ କରନ୍ତୁନି ଆପଣ ନିଜ ଗାଡ଼ିର। ତ ଯେତିକି ଆପଣ 30% ତଳକୁ ଆସିଲେ ଆପଣ ଚାର୍ଜ ବସେଇବାକୁ ନିଅନ୍ତୁ। ଚାର୍ଜ ବସେଇକି ଆପଣଙ୍କର ଚାର୍ଜ ଫୁଲ୍ କରିବେ। ଫୁଲ୍ ହେଲା ପରେ ଆପଣ ପୁଣି ଚଲେଇବେ, ପୁଣି ସେଇ ହିସାବରେ ଚାର୍ଜ କରିବେ। ଯଦି ଆପଣ ଲିଥିୟମ୍ ଆୟନ୍ ପରଚେଜ୍ କରୁଛନ୍ତି, ବେନିଫିଟ୍ କ'ଣ ଆପଣଙ୍କର? ଇଲେକ୍ଟ୍ରିକ୍ ବିଲ୍ କନଜମ୍ପସନ୍ ଆପଣଙ୍କର କମ୍ ରହିବ। କାରଣ ଲେଡ୍ ଏସିଡ଼୍ରେ ଆପଣଙ୍କର 9 ଘଣ୍ଟା ଚାର୍ଜିଂ ଟାଇମ୍ ରହିବ, 9 ଘଣ୍ଟା, 10 ଘଣ୍ଟା। ତ ଘଣ୍ଟାକୁ ଗୋଟେ ୟୁନିଟ୍ ହେଲେ 9 ଘଣ୍ଟାକୁ 9 ୟୁନିଟ୍, 10 ୟୁନିଟ୍, 10 ୟୁନିଟ୍। ଆପଣ ଯଦି ଇଲେକ୍ଟ୍ରିକ୍ ଗାଡ଼ି ଗୋଟେ ଆପଣ ପ୍ଲଗ୍ ଲାଗି ଯାଉଛି, ମାସ ଶେଷକୁ ଇଲେକ୍ଟ୍ରିକ୍ ବିଲ୍ କେତେ ଆଉଛି ମିଟରରେ, ସେଇଟା ଆପଣ କେବେ ଦେଖିପାରିବେନି। ଆକୁରେଟ୍ଟା କେତେ ଆସୁଛି, ଆକୁରେଟ୍ ଯେ ଆପଣ କାଲକୁଲେଟ୍ କରିବେ ଯେ 2000 3000 ଟଙ୍କା ଆପଣ ପଡ଼େ, ଯେଉଁଟା ପେଟ୍ରୋଲ କଷ୍ଟ ସାଙ୍ଗେ ସମାନ ହେଇଯିବ। ଆପଣ ସେଥିପାଇଁ ଲିଥିୟମ୍ ଆୟନରେ ପରଚେଜ୍ କରନ୍ତୁ। ଆମେ ଏଥିପାଇଁ ଲେଡ୍ ଏସିଡ଼୍ର କାଉଣ୍ଟେବୁଲ୍ ପୁରା ବନ୍ଦ କରିଦେଇଛୁ ଏବେ। ଯିଏ କଷ୍ଟମର ଡିମାଣ୍ଡ କରିବେ, ଆମ ପାଖରେ ଲେଡ୍ ଏସିଡ୍ ନାହିଁ ଏମିତି ନାହିଁ ବୋଲି, ଆମ ପାଖରେ ଲେଡ୍ ଏସିଡ୍ ଅଛି ମଧ୍ୟ। ଆମେ ଲେଡ୍ ଏସିଡ୍ ବ୍ୟାଟେରୀ ମଧ୍ୟ ବି ସେଲ୍ କରୁଛୁ କଷ୍ଟମରକୁ, ଯେଉଁଟା ଗୋଟେ ଆଫୋର୍ଡେବୁଲ୍ ପ୍ରାଇସ୍ରେ ଆପଣଙ୍କର 2900ରୁ 3000, 3200 ଭିତରେ ଆମ ପାଖରେ ଲେଡ୍ ଏସିଡ୍ ବ୍ୟାଟେରୀ ଅଛି। ଆପଣ ଆସିକି ବି ନେଇପାରିବେ ଯଦି ବ୍ୟାଟେରୀ ପରଚେଜ୍ କରିବାକୁ ଚାହୁଁଛନ୍ତି। କିନ୍ତୁ ଜିନିଷ ହେଉଛି କ'ଣ, ଆପଣ ଲିଥିୟମ୍ ଆୟନ ପରଚେଜ୍ କରନ୍ତୁ। ଲିଥିୟମ୍ ଆୟନ ଆପଣ ଗୋଟେ ଭଲ ଅପସନ୍ ଏବଂ ତା ସହିତ ଆପଣଙ୍କର ଭଲ ପ୍ରାଇସ୍ ସହିତ ଆପଣଙ୍କୁ ଭଲ କ୍ୱାଲିଟିର ଆମେ ସେଲ୍ ଦେଉଛୁ। ଇଭେନ୍ ଏମିତି ନୁହଁ, ଗୋଟେ ଗୋଟେ ଦେଖିବେ ଆପଣଙ୍କର ଲିଥିୟମ୍ ଆୟନରେ ଆମେ ଦେଖିବେ 200 କିଲୋମିଟର ପର୍ଯ୍ୟନ୍ତ ବ୍ୟାଟେରୀ ଅପସନ୍ ରଖିଛୁ। ଆପଣ ଏଇ ଯେଉଁ ଗାଡ଼ିରେ ଆପଣଙ୍କର ସାଇଡ଼୍ରେ ଅଛି ତିନି ଚାରିଟା ଗାଡ଼ି, ସେ ଗାଡ଼ିରେ ମଧ୍ୟ 200 କିଲୋମିଟର ବ୍ୟାଟେରୀ ଅପସନ୍ ଅଛି। ଯଦି ଆପଣ ଥରେ ଚାର୍ଜ କରୁଛନ୍ତି ବ୍ରହ୍ମପୁର ଯାଉଛନ୍ତି, ଥରେ ଚାର୍ଜ କରୁଛନ୍ତି ବାଲେଶ୍ୱର ମଧ୍ୟ ବି ଯାଇପାରିବେ ଥରେ ଚାର୍ଜ କଲେ। ଏଇଟା ପୁରା ପ୍ରାକ୍ଟିକାଲ ଜିନିଷ ଆପଣଙ୍କର 100% ଏଇଟା ସତ, ପୁରା ଫ୍ୟାକ୍ଟ। ସେମିତି ନୁହଁ ଏଥିରେ କୌଣସି ପ୍ରକାର ମିଛ ଅଛି। ଆପଣ 200 କିଲୋମିଟର କହିଦେବୁ, ଆସିବ ଦେଖିଲା ବେଳକୁ 120 କିଲୋମିଟର, ସେମିତି କୌଣସି ପ୍ରକାର ନୁହଁ। ଯେତିକି କହିଛୁ 25% ମାଇନସ୍ କରିକି ଆପଣ ଗାଡ଼ି ଚଲେଇବେ, 100% ଆପଣଙ୍କର ଆସିବ। 170, 180 କିଲୋମିଟର 100% ଆପଣଙ୍କର ଆସିବ। କାରଣ ସେଇ ହିସାବରେ 4 କିଲୋମିଟର ବ୍ୟାଟେରୀ ଆମେ ପ୍ଲେସ୍ କରିକି ଆପଣଙ୍କୁ ଦେବୁ। ଆଉ ଗାଡ଼ିରେ ଆପଣଙ୍କର ସେଥିରେ ଆପଣଙ୍କର 8,000 ଟଙ୍କା ସବସିଡ଼ି ରହିବ। ତା ସହିତ ଗାଡ଼ି ପ୍ରାଇସ୍ ଯେଉଁ ହିସାବରେ ଥିବ, ସେଇ ହିସାବରେ ଆମେ ମଧ୍ୟ ସେଇଟା ଆମେ ଦେଇପାରିବୁ। ଏତିକି ହେଉଛି ଗାଡ଼ି ଉପରେ ଡିଟେଲ୍ସ ଜିନିଷ।
ବହୁତ ବହୁତ ଧନ୍ୟବାଦ ଜୀବନ ଭାଇ, ଆମକୁ ଆପଣଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ ଏବଂ ଏତେ ଡିଟେଲ୍ସରେ କହିଥିବାରୁ। ଏବଂ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ, ଓନର ଆମ ସହିତ ନିଜେ ଆଲୋଚନା କରୁଥିଲେ ଏବଂ ଆପଣମାନେ ବି ଦେଖିଲେ। ମୁଁ ଭାବୁଛି ଅନେକ ସାରା ଭିଡ଼ିଓ ମୁଁ ବି ଦେଖିଛି, ଆପଣମାନେ ବି ଦେଖିଥିବେ। ଏତେ ଡିଟେଲ୍ସରେ କେହି କୁହନ୍ତିନି, ଏତେ ଭିତର କଥା ଗୁଡ଼ା କେହି କୁହନ୍ତିନି। ଆଉ ସବୁଠୁ ବଡ଼ କଥା, ଇଲେକ୍ଟ୍ରିକ୍ ଭେହିକିଲ୍ ପୁଣି ନନ୍ ଆରଟିଓ ଗାଡ଼ିରେ ଆପଣଙ୍କୁ ସବସିଡ଼ି ମିଳୁଛି। ଆଉ ଯେଉଁ କଥା ଭାଇ ଆମକୁ କହୁଥିଲେ, ଆଗରୁ ବି କହିଛନ୍ତି, କର୍ତ୍ତବ୍ୟ ନ୍ୟୁଜ୍ ଆପଣ ଦେଖିକି ଯଦି ଆସୁଛନ୍ତି, ତାହେଲେ ଆପଣଙ୍କୁ ନିଶ୍ଚିତ ଟିକେ ଡିସକାଉଣ୍ଟ ବି ମିଳିବ। ଆଉ
ତ ଆପଣଙ୍କୁ ଫ୍ରି ଆସେସରିଜ୍ ଗୋଟେ ମଧ୍ୟ ମିଳିବ ଆପଣଙ୍କୁ।
ଆଉ ଗୋଟେ ବଢ଼ିଆ କଥା ଭାଇ କହିଥିଲେ, ଗୋଟେ ଫ୍ରି ଆସେସରିଜ୍ ବି ଆପଣଙ୍କୁ ମିଳିବ। ତେବେ ଆପଣ ଅପେକ୍ଷା କାହାକୁ କରୁଛନ୍ତି? ଶୀଘ୍ର ଆସନ୍ତୁ ଶ୍ରୀରାମ ଅଟୋମୋବାଇଲ୍ସ ଆଉ ଗାଡ଼ି ଗୋଟେ ପରଚେସ୍ କରନ୍ତୁ। ବର୍ତ୍ତମାନ ଆପଣମାନଙ୍କୁ ପୁଣି ପ୍ରଶ୍ନ ଆସୁଥିବ ଯେ ମୁଁ ତ ଲୋକେସନ୍ କହିଲିନି, ଏବେ ଲୋକେସନ୍ କଥା କଥା ହେବା। ଭାଇ, ଏବେ ଆଉ ଗୋଟେ ନୂଆ ସୋରୁମ୍ ମଧ୍ୟ ଖୋଲିଛି,
ଯଦି ଲୋକେସନ୍ ଆସୁଛନ୍ତି, ହିନ୍ଦୁସ୍ତାନ ଇଭିର ଆମର ଗୋଟିଏ କାଉଣ୍ଟର ଭୁବନେଶ୍ୱରରେ ଅଛି, ଆଉ ଗୋଟେ କାଉଣ୍ଟର ଅଛି ନୟାପଲ୍ଲୀରେ। ଆମର ଗୋଟେ କାଉଣ୍ଟର ଅଛି ଭୁବନେଶ୍ୱରରେ। ନୂଆ କାଉଣ୍ଟର ଗୋଟେ ଆମର ନୟାପଲ୍ଲୀରେ ବି ଖୋଲିଲା। ନୟାପଲ୍ଲୀ ଆପଣଙ୍କର କୃଷ୍ଣା ଟାୱାର ସାଇଟ୍ର ଆଉ ଫ୍ରଣ୍ଟରେ ଆପଣ ଇସ୍କନ ଟେମ୍ପୁଲର ଜଷ୍ଟ ଲାଗିକି ଆମର ନୂଆ କାଉଣ୍ଟର ଖୋଲିଛି। ଆପଣ ସେଠି ଭିଜିଟ୍ କରି ହିନ୍ଦୁସ୍ତାନ ଇଭିର ଗାଡ଼ି ନେଇକି ଯାଇପାରିବେ ଯଦି ଚାହୁଁଛନ୍ତି। ଗାଡ଼ି ଆମର ସେଠି ଆଭେଲେବୁଲ୍ ଅଛି, ସବୁ ମଡ଼େଲ ବି ଅଛି। ଯେଉଁ ଯେଉଁ ଯାହା ମୁଁ କହିଲି, ସେମ୍ ଟୁ ସେମ୍ ଜିନିଷ ଅଛି। ତା ସହିତ ଆପଣ ରବି ଟକିଜ୍ ଲୋକେସନ୍ ଯଦି ଆସୁଛନ୍ତି, ରବି ଟକିଜ୍ ଲୋକେସନ୍ ଆମର ପୁରୁଣା ସୋରୁମ୍, ଏଠି ଆପଣ ଆସିକି ମଧ୍ୟ ଏଠୁ ନେଇ ପାଇପାରିବେ। ଏଠି ଆପଣଙ୍କର ଆପଣ ଯଦି ରବି ଟକିଜ୍ ଆଡ଼ୁ ଆସୁଛନ୍ତି, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ପଡ଼ିବ। ଯଦି ଆପଣ ଏପଟେ ଆସୁଛନ୍ତି, ବ୍ୟାରେଜ ଛକ ଆଡ଼ୁ ଆସୁଛନ୍ତି, ତାହେଲେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ପଡ଼ିବ। ତା ସହିତ ଆମର କଟକରେ ମଧ୍ୟ ସୋରୁମ୍ ଅଛି, ବାଲେଶ୍ୱରରେ ମଧ୍ୟ ସୋରୁମ୍ ଅଛି, ତା ସହିତ ଆମର ବ୍ରହ୍ମପୁରରେ ବି ସୋରୁମ୍ ଅଛି। ଆପଣଙ୍କୁ ଯେଉଁ ଯେଉଁ ଏରିଆର ଲୋକେସନ୍, ବଲାଙ୍ଗୀର ଅଛି ଆପଣଙ୍କର, ଯେଉଁ ଯେଉଁ ବହୁତ ଜାଗାରେ ଲୋକେସନ୍, 8 9ଟା ଖଣ୍ଡେ ଡିଲର ପଏଣ୍ଟ ଅଛି। ସବୁ ତ ମୋର ମନେ ପଡ଼ୁନାହିଁ ଯେତିକି ଅଛି। ଆପଣ ଯେଉଁ ଯେଉଁ ଲୋକେସନରେ ଅଛନ୍ତି, ନିୟରେଷ୍ଟ ଲୋକେସନ୍, ଆପଣ କଣ୍ଟାକ୍ଟ ଯେଉଁ ଫ୍ଲାସ୍ ନମ୍ବର ଅଛି, ସେ ଫ୍ଲାସ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ। କଲେ ଆମ ନିୟରେଷ୍ଟ ଲୋକେସନ୍ ଡିଲର ପଏଣ୍ଟ ଦେଇଦେବୁ, ସେଇଠୁ ଆପଣ ଗାଡ଼ି ନେଇକି ଯାଇପାରିବେ। ଆଉ କେଉଁଝରରେ ମଧ୍ୟ ବି ଆମର ଲୋକେସନ୍ ଅଛି। ତ ଯାହା ମନେ ପଡ଼ିଲା ମୁଁ ସେଇ ହିସାବରେ କହିଦେଉଛି। ତ ସେଠି ବି ଆମର ଗୋଟେ ଡିଲର ପଏଣ୍ଟ ଅଛି, ସେଠି ଆମର ମଧ୍ୟ ଗାଡ଼ି ଆଭେଲେବୁଲ୍ ଅଛି କେଉଁଝରରେ। ଆପଣ କେଉଁଝର ଭିଜିଟ୍ କରନ୍ତୁ, ଗାଡ଼ି ନେଇକି ମଧ୍ୟ ବି ଯାଇପାରିବେ। ତ ସବୁ ଲୋକେସନରେ ଗାଡ଼ି ଅଛି। ଯେଉଁ ଯେଉଁ ଅଫର୍ ମୁଁ ଯାହା ଯାହା କହିଲି, ସେମ୍ ଟୁ ସେମ୍ ଅଫର୍ରେ ଆମେ ସେଠି ମଧ୍ୟ ଗାଡ଼ି ଦେଇପାରିବୁ। ଯଦି ଆପଣଙ୍କର ଅଧିକା କିଛି ରିକ୍ୱାରମେଣ୍ଟ ଅଛି, ତାହେଲେ ସେଇ ଲୋକେସନରେ ଯାଇକି ସେ ଡିଲରଙ୍କ ସହିତ କଣ୍ଟାକ୍ଟ କରିକି ତାଙ୍କର ପ୍ରାଇସ୍ ରେଞ୍ଜ ହିସାବରେ ଆପଣ ନେଇକି ଯାଇପାରିବେ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ସବୁ ଶୁଣିଲେ, ସବୁ କଥା ଆମେ କଥା ହେଲେ। ଶ୍ରୀରାମ ଅଟୋମୋବାଇଲ୍ସର ଓନର ଆମକୁ ସବୁ ଡିଟେଲ୍ସ କହିଲେ। ଯଦି ଆପଣ ଶସ୍ତାରେ ଗାଡ଼ି କିଣୁଛନ୍ତି, ତାହେଲେ କୋଉ ଭଳିଆ ହୀନସ୍ତା ହେବେ ସେ କଥା ମଧ୍ୟ କହିଲେ ଏବଂ ସବସିଡି ଉପରେ ଯେଉଁ କଥା କହିଲେ ଯେ ଆପଣମାନେ କେତେ ବଢ଼ିଆ ସବସିଡି ପାଇପାରିବେ। ଯଦି ନନ୍ ଆରଟିଓ ଭେହିକିଲ୍ ବି ଆପଣ ପରଚେଜ କରୁଛନ୍ତି, ଆପଣ କେତେ ସୁନ୍ଦର ସବସିଡି ମଧ୍ୟ ପାଇବେ, ସେ କଥା ଆଲୋଚନା କରୁଥିଲେ। ଏବଂ ଯଦି ଆପଣମାନେ କର୍ତ୍ତବ୍ୟ ନ୍ୟୁଜ୍ର ଭିଡ଼ିଓ ଦେଖିକି ଆସନ୍ତି, ତାହେଲେ ଆପଣଙ୍କୁ ଫ୍ରି ଆସେସରିଜ୍ ବି ମିଳିବ, ହେଲମେଟ୍ ମିଳିବ ଆଉ ତା ସହିତ ଆପଣଙ୍କୁ ଭଲ ଡିସକାଉଣ୍ଟ ମଧ୍ୟ ସେମାନେ ଦେବେ। ତେବେ ଆପଣ ଅପେକ୍ଷା କାହାକୁ କରିଛନ୍ତି? ପରିବେଶକୁ ସୁରକ୍ଷା କରନ୍ତୁ, ଇଭି ଭେହିକିଲ୍ ଚଲାନ୍ତୁ ଆଉ ଖୁସିରେ ରୁହନ୍ତୁ। ଜଲ୍ଦି ଆସନ୍ତୁ ଶ୍ରୀରାମ ଅଟୋମୋବାଇଲ୍ସ ଆଉ ସୁନ୍ଦର ଗାଡ଼ିଟିଏ ପରଚେଜ କରନ୍ତୁ, ପଲ୍ୟୁସନ୍ ଆଉ ଫାଇନ୍ରୁ ବଞ୍ଚନ୍ତୁ। ରହୁଛୁ ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।